ବୈତରଣୀର ବନ୍ୟା ପ୍ରଭାବରେ ବିଶେଷ କରି ମାଳଦା ପଞ୍ଚାୟତ, ଷୋଳମପୁର, ନପଙ୍ଗ ପଞ୍ଚାୟତ ବିଶେଷ କରି କ୍ଷତିଗ୍ରସ୍ତ ହୋଇଥାଏ। ଦୀର୍ଘ 4 ଦିନ 5 ଦିନ ଧରି ବୈତରଣୀ ବନ୍ୟା ଜଳରେ ଏହି ମାଳଦା ଅଞ୍ଚଳର ଲୋକ ବନ୍ୟା ଘେରରେ ରହିଥିଲେ। ତା ସହିତ ଏଇ ଯେଉଁ ବନ୍ୟା ଜଳ ପ୍ରଭାବରେ ଏଇ ଯେଉଁ ତଳିଆ ଅଞ୍ଚଳ ଯେତେ ଆମର ସବୁ ଧାନ ଫସଲ ରହିଲା, ସବୁ ତଳି ଗୁଡ଼ିକ ନଷ୍ଟ ହୋଇଛି। ସେ ଦୃଷ୍ଟିରୁ ଯୁବ ଯାଦବ ମହାସଭା ଆଜି ତା'ର ସାହାଯ୍ୟ ମନୋବୃତ୍ତି ନେଇ କିଛି ଗରିବ ଶ୍ରେଣୀ ଲୋକଙ୍କୁ ଆଜି ଶୁଖିଲା ଖାଦ୍ୟ ପ୍ରଦାନ କରିଛି, ଯେଉଁଥିରେ କି ଚୁଡ଼ା, ବିସ୍କୁଟ, ଚିନି ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରିଛି।
କ'ଣ କହିବେ, ଆଜି ଯେଉଁ ଭଦ୍ରକ ଜିଲ୍ଲା ଯୁବ ଯାଦବ ତରଫରୁ ଯେଉଁ ଚୁଡ଼ା ବଣ୍ଟନ କରାଗଲା ବନ୍ୟା ପୀଡ଼ିତ ଅଞ୍ଚଳରେ, କ'ଣ ବକ୍ତବ୍ୟ ରଖିବେ?
ଆମର ଆଜି ମୁଁ ଭଦ୍ରକ ଜିଲ୍ଲା ଯୁବ ଯାଦବ କାର୍ଯ୍ୟକାରୀ ସଭାପତି ପ୍ରଭାକର ପରିଡ଼ା। ଆଜି ଯେଉଁ ମାଲଦା ଠାରେ ଲୋକମାନଙ୍କ ପାଖରେ ପାଣି ବନ୍ୟା, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ବଜାରକୁ ଯାଇପାରୁନାହାନ୍ତି, ପାଣି ଘେରରେ ଅଛନ୍ତି। ଆମେ ଆଜି ଜିଲ୍ଲା ଯୁବ ଯାଦବ ତରଫରୁ, ଭଦ୍ରକର ତରଫରୁ ଆମେ ଚୁଡ଼ା, ବିସ୍କୁଟ, ଚିନି ଆଉ ଆମେ ସବୁ ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ କଲୁ। ଏଣୁ ଆମର ଯୁବ ଯାଦବର ସଭାପତି ଶ୍ରୀ ରବିନାରାୟଣ ଖିଲାର, ସମ୍ପାଦକ ସନ୍ତୋଷ ଦାସ ଆଉ ଆମର ସଞ୍ଜୀବ, ଉପସଭାପତି ସଞ୍ଜୀବ ନାୟକ ଆଉ ଅନ୍ୟମାନଙ୍କ ଗହଣରେ ଏଠି ବହୁ ବହୁ ସଂଖ୍ୟାରେ ପୁରୁଷ ଏବଂ ସ୍ତ୍ରୀ ଲୋକ ସବୁ ଆସିଥିଲେ। ସେମାନଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କଲୁ ଆମେ ବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ।
ଆଜି ମାଳଦାଠାରେ ଭଦ୍ରକ ଜିଲ୍ଲା ଯୁବ ଯାଦବ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଯୁବ ଯାଦବର ସଭାପତି ବଡ଼ ଭାଇ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ନେତୃତ୍ୱରେ ଆମ ପାଖରେ ଅଛନ୍ତି କାର୍ଯ୍ୟକାରୀ ସଭାପତି, ଓଡ଼ିଶା ପାଇଁ ଗର୍ବ ପ୍ରଭାକର ପରିଡ଼ା, ଆମ ପାଖରେ ଅଛନ୍ତି ଆମର ଉପସଭାପତି ବଡ଼ ଭାଇ ସଞ୍ଜୀବ ଭାଇ, ଆମ ପାଖରେ ଅଛନ୍ତି ସମାଜସେବୀ ରାଜୁ ଭାଇ, ଏଇ ମାଳଦା ଅଞ୍ଚଳର ସମସ୍ତ ମା ଭଉଣୀ। ଆଜି ଏଇ ଯେଉଁ ବୈତରଣୀ ବନ୍ୟାର କରାଳ ରୂପରେ ଯେଉଁ ଆଜି ତିନି ଚାରିଟି ପଞ୍ଚାୟତ ଆଜି କ୍ଷତିଗ୍ରସ୍ତ ହେଇଛି, ବଡ଼ ଭାଇ ଆମର ରବି ଭାଇ ଆଜି ସକାଳେ ତୁରନ୍ତ ଏକ ଜରୁରୀ ବୈଠକ ଡକାଇଲେ। ବୈଠକରେ ନିଷ୍ପତ୍ତି ହେଲା ଯେ କି ଆମ ମାଳଦା ଅଞ୍ଚଳରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଅତି ନିଡ୍ ମ୍ୟାନ୍କୁ ଆମେ 200 ପୁଡ଼ିଆ ଆଜି ବଣ୍ଟନ କରାଗଲା ଶୁଖିଲା ଖାଦ୍ୟ। ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ରଖୁ, ଯିଏକି ବଡ଼ ଭାଇ ରବି ଭାଇ ଏହିଭଳି କାର୍ଯ୍ୟ କରିଚାଲନ୍ତୁ। ପ୍ରତି ଜିଲ୍ଲାରେ ବର୍ତ୍ତମାନ ଯୁବ ଯାଦବ ବୃକ୍ଷରୋପଣ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଆମର ରାଜ୍ୟ ସମ୍ପାଦକ ବଡ଼ ଭାଇ ଅମର ଭାଇ, ତାଙ୍କ ନେତୃତ୍ୱରେ ବି ଏଇ 2 ଦିନ ତଳେ ବୃକ୍ଷରୋପଣ ହୋଇଥିଲା ଆମର ହଳଦୀଡିହ ବାଇପାସଠାରେ। ସିଏ ଆମ ପାଖରେ ଅଛନ୍ତି, ବହୁତ ସହଯୋଗ କରୁଛନ୍ତି। ସିଏ ଆଜି ବାହାରକୁ ଯାଇଛନ୍ତି ଗୋଟେ କାର୍ଯ୍ୟରେ, ତେଣୁ ଆମମାନଙ୍କୁ ସେ ପଠେଇଛନ୍ତି। ଯାଉ ଆଜି ପ୍ରଭାକର ପରିଡ଼ା, ଯିଏକି ଜଣେ ଶିକ୍ଷକ ନେତା, ଜଣେ ଘଣ୍ଟେଶ୍ୱର ଚାନ୍ଦବାଲି ଅଞ୍ଚଳର ଗୌରବ, ସିଏ ଆଜି ଆମ ପାଖରେ ଆଜି ଶୁଖିଲା ଖାଦ୍ୟ ଦିଆଯିବ। ବହୁ ସେ ଚେଷ୍ଟା କରୁଛନ୍ତି। ଯାହା ପ୍ରଭୁ ତାଙ୍କୁ ଜଗନ୍ନାଥ ସୁସ୍ଥ ରଖୁ, ନିରୋଗ ରଖୁ, ଏହି ସଂଗଠନ ଆଗକୁ ଯାଉ ବୋଲି ଆମର ଏତିକି ପ୍ରଭୁ ଜଗନ୍ନାଥ, ମହାବୀର ହନୁମାନ ପାଖରେ ଏତିକି ପ୍ରାର୍ଥନା।